ଦେଖ ଝିଅ, ତତେ ମୁଁ ସେଟିଂ କରିଦେବୁ, କିନ୍ତୁ ଆମର ପରମେଶ୍ୱର ଚେୟାରମ୍ୟାନ୍ ହବ। ତୁ ସୁଧାଂଶୁ ନାୟକ କତିକି ଯଦି ନ ଯିବୁ, ବିଜେଡି ନ ଯିବୁ, ମୁଁ ତୋର ସମର୍ଥନ ଦେବୁନି, ହେଲା। ସୁଧାଂଶୁ ନାୟକ କତିକି ଯିବୁନି କି ବିଜେଡି ଯିବୁନି। ସୁଧାଂଶୁ ନାୟକ କୁକୁର ବର୍ତ୍ତମାନ କେହି ପଚାରୁନାହାନ୍ତି।
ଆଜ୍ଞା।
ଜିତିଗଲେ ତୁ ଆମ ସାଙ୍ଗରେ ରହିବୁ, ପୁରା ଶପଥ କରିବୁ, ଫଟୋ ଧରି ଶପଥ କରିବୁ, ନହେଲେ ମର୍ଡର ହେଇଯିବୁ।
ନା, ଜିତିବା ପର୍ଯ୍ୟନ୍ତ କଥା ସେଟା। ମାନେ
ଆମେ ତୋତେ ଜିତେଇ ଦେବୁ, ଭଲ ମନ୍ଦ କରିବୁ, ହେଲା। କିନ୍ତୁ ତୋ ବାପା ଏପଟ ସେପଟ ଯେମିତି ନ କରନ୍ତି।
ଜଳିଆ।
ନା, ମୁଁ ଭାତ ଖାଇନି, ତୁ ଯିବୁ ଯଦି ଘରକୁ ଚାଲ, ଭାତ ଖାଇବୁ।
ନା।
ସେ ଛୁଆଟା କୁଆଡ଼େ ଗଲା?
ସେଇଠି ଅଛି।
ନା ନା, ମୁଁ ଖାଇବିନି, ମୁଁ ଯିବି ଘରକୁ, ଭାତ ଖାଇବି ସାଙ୍ଗେ ସାଙ୍ଗେ, ଆଉ 2ଟା ହେଲେ କାହିଁ ଆଉ ଜଳିଆ ଖାଇବି। ଏଇଆ ହେଉଛି କଥା। ଯଦି କଥାବାର୍ତ୍ତା ଠିକ କରିବୁ, ତୋ ବାପା କଥାର ନ ଯିବୁ, ତୋ ବାପା ହେରଫେର କରିବୁ, ତୋ ବାପା ସିଆଡ଼େ କଥା ହବ।
ନା ନା, ବାପା ହେରଫେର
ଯଦି ସମର୍ଥନ ଦବୁ, ମର୍ଡର କରିଦେବେ ନହେଲେ। ସତ କଥା ମୁଁ କହୁଛି। ମନେକର ଗୋଟେ ପ୍ରାର୍ଥୀ ପାଇଁ ହେଉଛି ଆମେ ଚେୟାରମ୍ୟାନ୍ ହାରିଯିବୁ, ତୋତେ ମର୍ଡର କରିଦେବେ ନା। ତୁ ଛୁଆଟା ଆସୁ, ତୁ ଚିହ୍ନିଥିନି ଚିହ୍ନିଛି, ତୁ ବୋଲି ତ ମୁଁ ଜାଣିନି। ତ ମୁଁ ଚିହ୍ନିଛି, କିନ୍ତୁ ତୁ ବୋଲି ସେଇ ଝିଅକୁ ତତେ ମୁଁ ଚିହ୍ନିନି।
ଆଜ୍ଞା।
ଯଦି ସମର୍ଥନ ଦବୁ, ଭଲ କରିବୁ, ତୋତେ ଆମେ ସମର୍ଥନ ଦବୁ, ତୁ ପିଏସ୍ ମେମ୍ବର ଠିଆ ହବୁ, ଜିତିବୁ। ଜିତିବା ଦାୟିତ୍ୱ ଆମର, କିନ୍ତୁ ପଇସା ଖର୍ଚ୍ଚ କରିବୁ। ତୁ ଭାବି ସବୁ ଦଳ ଦବ, ଦଳ ଟଙ୍କା ଦବନି। ତୁ କେତେ ଖର୍ଚ୍ଚ କରିପାରିବୁ ସ୍ୱାଧୀନ ଠିଆ ହେଇକି? କେତେ ଖର୍ଚ୍ଚ କରିବୁ ଯୋଜନା କରୁଛୁ?
ତ ଯୋଜନା ମୁଁ କିଛି କରିନି।
ଆରେ, ତୁ କହୁଛୁ ଠିଆ ହବୁ ବୋଲି, ତୋ ବାପା କହୁଛୁ ଠିଆ ହବୁ ବୋଲି, ପଇସା ଯୋଜନା କର, କେତେ ପଇସା ଖର୍ଚ୍ଚ ହବ?
ନା, ଯାହା ଖର୍ଚ୍ଚ ହବ ଦେଖିବା, ଯାହା ହବ ଆଉ।
କେତେ ପଇସା ରଖିଛୁ ନା 5 ଲକ୍ଷ ଖଣ୍ଡେ?
ହଁ, ଅଛି, ନାହିଁ ଆଉ।
ଆଉ 5 ଲକ୍ଷ ଖର୍ଚ୍ଚ କରି ତୁ ଭାଇ ଚେୟାରମ୍ୟାନ୍ ହବୁ ଆଉ। ହେଲା, ଏହା ହେଉଛି କଥା। ତୁ ଆସିନି, ତୁ କାମ ସାରିକି ଯିବୁ, କଥା ହବୁ। ମୋ ନମ୍ବର ନେଇଯିବୁ, ମୋ ନମ୍ବର 94 ନମ୍ବର, ହେଲା। କଥା ହବୁ। ତୋ ବାପା ଆଜି ଆସୁଛନ୍ତି ଚାନ୍ଦିପୁର। ମୋତେ କହିଲା ଯେ ପୁସିଂ କାର୍ଡ଼ କରିବା ପାଇଁ। ମୁଁ କହିଲି ଟୁଟୁ ସାଙ୍ଗରେ ବୁଝ, ଟୁଟୁ କିଛି ହେଉଛି କଥା ହେଉଛି, ସେ ସବୁ ବୁଝୁଛି। ସେ ମୋ ଉପରେ ରାଗିକି ଫାୟାର, ତୁ ମୋତେ ସାହାଯ୍ୟ କରୁଥିଲୁ, ଭଲ ମନ୍ଦ କରିଥିଲୁ, ତୁ ମୋତେ ଚିହ୍ନି ପାରୁନୁ, ଇଏ କରୁନୁ, ସେ କରୁନୁ, ତୁ ରାଗିଛୁ ମୋ ଉପରେ। କାହିଁକି ରାଗିଛୁ ନା ମୋ ଝିଅକୁ ଠିଆ କରେଇଦେନି ମୁଁ ବୋଲି। ମୁଁ ତୁମ ଝିଅ ଯେତେବେଳେ ଠିଆ କଲ, ତୁମେ ଦଳ ସାଙ୍ଗରେ ପଚାରିଥିଲ କି? କାହାକୁ ପଚାରିନ? ମନେ ମନେ ସ୍ୱାଧୀନ ସ୍ୱାଧୀନ ଠିଆ, ବିଜେଡି ପ୍ରାର୍ଥୀ ଦେବ, କଂଗ୍ରେସ ପ୍ରାର୍ଥୀ ଦେବ, ସ୍ୱାଧୀନ ଦେବ। ସ୍ୱାଧୀନ କିଏ ଭୋଟ ଦେବେ? ତୋତେ କାହିଁ ଭୋଟ ଦେବେ ଲୋକ? ପଇସା ନେବେ, ଭୋଟ ଦେବେ। ବାପା ସାଙ୍ଗେ କଥା ହଉଥିଲି।
ଆଜ୍ଞା।
ହେଲା, ଏହା ହେଉଛି କଥା। ମୁଁ ଯାଉଛି।
ଆଜ୍ଞା।
ମୁଁ ଯାଉଛି, ତୁ ଟୁଟୁ ଆସିଲେ କାମ କରିକି ଯିବୁ, ବାପା ଆସିଲେ କଥା ହବୁ। ଦରକାର ପଡ଼ିଲେ ମୁଁ ଡାକିବି। ବାପାକୁ ଧରିକି ଆସିବୁ, ରାତିକି କଥା ହବ। ମୁଁ କଥା ହୁଏ ସାର୍, ମୁଁ ସେପଟର ସେଠି କମିଟିଆ ଲୋକ ଅଛନ୍ତି। କମିଟି ଦେଇଛନ୍ତି, ସରପଞ୍ଚ ଦେଇଛନ୍ତି କାହାକୁ, ଯୋଉ ୟାକୁ କଂଗ୍ରେସକୁ, ତାଙ୍କର ସେ କହିଦେଇଛନ୍ତି।
ଆଜ୍ଞା।
ଯଦି ମେଣ୍ଟ ହେଲା ତ ମେଣ୍ଟରେ ଠିଆ ହବ, ଅସୁବିଧା କ'ଣ ହେଲା? ସିଏ ତ ବାପା କହିବ ନା ମୁଁ ସ୍ୱାଧୀନ, ସେଇ ସ୍ୱାଧୀନ ସେମିତି ହେଲେ କିଏ ଭୋଟ ଦେବ?
ସାର୍, ନମ୍ବରଟା ଦିଅନ୍ତୁ।
943700, 9437009268।
943700।
9268। ଆମେ ତୋ ସାଙ୍ଗରେ କଣ୍ଡିସନ୍ ଯଦି
ସାର୍, ନାଁଟା?
ମୋ ନାଁ ଫାଲ୍ଗୁନି।
ଆଜ୍ଞା, ବାପାଙ୍କ ପାଖରେ ଅଛି ନମ୍ବର ଆପଣଙ୍କର। ହଁ, ମୁଁ ଚିହ୍ନିଛି ଫାଲ୍ଗୁନି ଦାଦା, କିନ୍ତୁ ଜାଣି ମାନେ ଦେଖିନଥିଲି ଆପଣଙ୍କୁ।
ଠିକ୍ ଅଛି, ଆମେ ଚେୟାରମ୍ୟାନ୍ ଦୌଡ଼ରେ ଅଛୁ।
ଆଜ୍ଞା।
ଆମେ ମେଣ୍ଟ ହେଉଛି, ସୁଧାଂଶୁ ନାୟକକୁ ଜିତିପାରିବ ନାହିଁ, ତାକୁ ହରେଇବ। ତାକୁ ଲୁଲୁ ସାମଲ ବିଜେଡ଼ି ଲୋକ ହିଁ ତାକୁ ହରେଇବେ।
ଆଜ୍ଞା।
ପରମେଶ୍ୱର ଜିତିବ, ଜିତିଲେ ଚେୟାରମ୍ୟାନ୍ ହେବ। ମୁଁ ଠିଆ ହେଇଥାନ୍ତି ରତନପଡ଼ାରୁ, ଏସି ହେଇଗଲା, ନ ଠିଆ ହେଲି, ସେଇଟା ଅଲଗା ଜେନେରାଲ ଲେଡ଼ିଜ୍ ହେଇଗଲା।
ଆଜ୍ଞା।
ତେଣୁ ବୁଝା ହେବନି, ପୁରା ଇଏ ହେଇକି ରହିବ, ଷ୍ଟେବୁଲ୍ ହେଇକି ଯଦି ରହିବୁ ତାହେଲେ ଇଏ କଥା। ବାପାଙ୍କ କଥା ହେଉଥିଲି କିଛି ସମୟ ଆଗରୁ, ପୁଣି ମୋତେ ପଇସା ପତ୍ର ନଥିଲା ତ ମୁଁ ଦେଇଥିଲି ମଝିରେ ଥରେ ସେ ଘର କାମ ବେଳକୁ।
ଆଜ୍ଞା।
12:40 କଥା ହେଲେ ଯେ ମୁଁ ଯାଇଛି, ତୁ ମୋ ଉପରେ ରାଗିଛୁ, ଇଏ ହେଇଛି, ସିଏ ହେଇଛି, ମୁଁ ଯାଏଁ ଯେମିତି ମୁଁ ଗୋଟେ ବ୍ୟାନର କାର୍ଡ଼ ପାଇଁ କହିଲି, ତୁ ଟୁଟୁ ସବୁ କଥା ବୁଝୁଛି। ମୁଁ କହିଲି ମୁଁ ତ ରହିପାରୁନି, ମୁଁ ଏଇଠି ବସେ, ଏଠି ବସେ ନା ଏପଟେ ବସିଥିବି, ବୁଝିବୁ ହେଲା। ସେଭ୍ କରି ରଖିଥିବୁ, ମୋତେ କହିବୁ।
ଆଜ୍ଞା।
ଆଉ ଏଇ କଥା କହିଲା, ସିଏ ତୋର ଗୋଟେ ଭଉଣୀଟେ, ଏଇଟେ ସେଇଟେ, କେମିତି କ'ଣ ତାକୁ ଜିତେଇବୁ, ଇଏ କରିବୁ, ସେ କରିବୁ, ତୁ ବୁଝିବୁ କ'ଣ କରିବୁ। ମୁଁ କହିଲି ପାର୍ସଲ ହେଲେ ଯାହା କରାଯିବ ନା, ଆମର ଯେଉଁ ହେଲେ କ'ଣ ଯଦି ପର୍ସନାଲ୍ କିଛି ହେବ ତାହା କଥା ନା। ମୁଁ ଯେମିତି ହେଇଛି କାହାକୁ ପଚାରୁଛୁ, ଯଦି କଥା ହେବୁ ତୋ ବାପା ସାଙ୍ଗେ ପୁରା କଥା, ଯଦି ଜିତିଲୁ ଆମ ସାଙ୍ଗେ ରହିବୁ, ଯଦି କଲୁ ମର୍ଡର କରିଦେବୁ।
ଆଜ୍ଞା।
ରଖୁନୁ ଭିତରେ ରଖୁନୁ। ହଁ, ଭିତରେ ରଖୁନୁ। ଏ ଗଡ଼ରେଜ କରୁନ ଥୋଇଦେ। ହଁ, ରଖୁନୁ, ସେଠି ଥାଉ।
ପ୍ୟାଣ୍ଟଟା ଏକା ଏକା ସାଙ୍ଗେ।
ହଁ, ସେ ବ୍ୟାଗଟା କାହାର?
ବ୍ୟାଗଟା ମୋର।
ତୁ ବର୍ତ୍ତମାନ ନେଇକି ଯିବୁ ନା ରାତି ନେବୁ?
ନା, ବର୍ତ୍ତମାନ ଏ ବୋଉ ନେଇକି ଆସିଲେ।
ହଁ, ଥାଉ।
ତଳେ ରଖୁନୁ।
ନାଇଁ, ଥାଉ, ଅସୁବିଧା କ'ଣ ଅଛି? ହେଲା, ବର୍ତ୍ତମାନ ତ କାମ ସାରିକି ଯିବୁ।
ଆଜ୍ଞା।
ଆଉ କିନ୍ତୁ କଥା ହେଉଛି, ଯଦି ହଁ କହିଲେ ତାହେଲେ ପରିସ୍ଥିତି ଏହା ହେବ, ନହେଲେ ସ୍ୱାଧୀନ ମୁଁ ତ କାହିଁ ତୁ ଠିଆ ହେଇକି ମନ କରି ଖରାପ କରିଦେବୁ। ଯଦି କିଏ ଦଳ ସମର୍ଥନ କରିଦେଲେ ଭଲ, ସ୍ୱାଧୀନ ଠିଆ ହେଲେ ଖାଲି ଟଙ୍କା 50 ଲକ୍ଷ ଖର୍ଚ୍ଚ କରିବୁ, ଫେଲ ହବୁ, କିଛି ଅସୁବିଧା ନାହିଁ।
ଲାଭ ହବନି।
ଲାଭ କିଛି ହବନି। ଏମିତି କ'ଣ ଗୋଟେ ଦଳ ସାଙ୍ଗରେ ତୁ ଲାଗିକି ଥିବୁ, ସେ ହେଲ୍ପ କରିବେ ଫ୍ୟୁଚରରେ।
ଆଜ୍ଞା।
ଆଜି ଦେଖିବା, ନେକ୍ସଟ ଟର୍ମ ଦେଖିବୁ। ତ ଏଜ୍ କେତେ ହେଲାଣି?
23।
ହଉ, ଠିକ୍ ଅଛି।